ଗଞ୍ଜାମ ଜିଲ୍ଲାର ପୁରାତନ ଗୋପାଳପୁର ବନ୍ଦର ବାରମ୍ବାର ମାଲିକାନା ପରିବର୍ତ୍ତନ ଯୋଗୁଁ ଏହାର ସ୍ଥିତି ଦୁର୍ବଳ ହେଉଥିବା ଅଭିଯୋଗ ହୋଇଛି। ସିଏସ୍ଆର୍ ଅନ୍ତର୍ଗତ ଉନ୍ନତିମୂଳକ କାର୍ଯ୍ୟ ହେଉନଥିବା ଏବଂ ଜେଟି ନିର୍ମାଣ ଯୋଗୁଁ ମତ୍ସ୍ୟଜୀବୀ ଓ ସମୁଦ୍ରକୂଳିଆ ଗାଁ ଲୋକେ ପ୍ରଭାବିତ ହେଉଥିବା ଅଭିଯୋଗ କରିଛନ୍ତି ଲୋକେ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ। ବାରମ୍ବାର ମାଲିକାନା ବଦଳାଇବାରୁ ସତ୍ତା ହରାଉଛି କି ଗୋପାଳପୁର ବନ୍ଦର? 18 ବର୍ଷ ଭିତରେ ମାଲିକାନାରେ ଘଟିଲାଣି ପାଞ୍ଚ ପାଞ୍ଚ ଥର ପରିବର୍ତ୍ତନ। ବାରମ୍ବାର ମାଲିକ ବଦଳୁଥିଲେ ବି ବନ୍ଦରର ଭାଗ୍ୟ ବଦଳୁନଥିବା ଅଭିଯୋଗ। ଗଞ୍ଜାମ ଜିଲ୍ଲାର ଗୋପାଳପୁର ବନ୍ଦରର ଉଭୟ ଆମଦାନୀ ଓ ରପ୍ତାନୀ କ୍ଷେତ୍ରରେ ବେଶ୍ ଆଗୁଆ ଥିବା ରାଜ୍ୟର ଅନ୍ୟତମ ପୁରାତନ ସାମୁଦ୍ରିକ ବନ୍ଦର ଏବେ ବିଭିନ୍ନ ସମସ୍ୟା ଭିତରେ ଘାଣ୍ଟି ହେଉଥିବା ଅଭିଯୋଗ ହେଉଛି। ଆଉ ବନ୍ଦରର ମାଲିକାନାରେ ବାରମ୍ବାର ପରିବର୍ତ୍ତନକୁ ଏହା ପଛର ପ୍ରମୁଖ କାରଣ ବୋଲି ଦର୍ଶାଇଛନ୍ତି ସ୍ଥାନୀୟ ବାସିନ୍ଦା। 2006 ପୂର୍ବରୁ ଗୋପାଳପୁର ବନ୍ଦରର ରାଜ୍ୟ ସରକାରଙ୍କ ଅଧୀନରେ ଥିଲା। 2006 ଠାରୁ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ବା ଓଏସ୍ଏଲ୍ କେତେବେଳେ ଏକାକୀ ତ ଆଉ କେତେବେଳେ ଅନ୍ୟ କମ୍ପାନୀ ସହ ମିଳିତ ଭାଗିଦାରୀରେ ବନ୍ଦରକୁ ଚଳାଇ ଆସିଛି। 2006ରେ ନୋବେଲ ଓ ସାରା କମ୍ପାନୀ ସହ, 2011ରେ ଏ ଦୁହେଁ ଓହରିଯିବାରୁ ଜିନ୍ଦଲ ସହ ଏବଂ 2016ରେ ଜିନ୍ଦଲ ହଟିଯିବାରୁ 2017ରେ ସାପୁରିଜି ପାଲୋନିଜି କମ୍ପାନୀଙ୍କ ସହ ହାତ ମିଳାଇଥିଲା ଓଏସ୍ଏଲ୍। ତେବେ ବାରମ୍ବାର ମାଲିକାନା ବଦଳିବା ଯୋଗୁଁ କର୍ପୋରେଟ୍ ସାମାଜିକ ଦାୟିତ୍ୱ ବା ସିଏସ୍ଆର୍ କାର୍ଯ୍ୟ ଠିକ୍ ଭାବେ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଆର୍ଯ୍ୟପଲ୍ଲୀ ବାସିନ୍ଦା। ଜେଟି ନିର୍ମାଣ ଯୋଗୁଁ ମତ୍ସ୍ୟଜୀବୀ ପ୍ରଭାବିତ ହେଉଥିବା ବେଳେ ସମୁଦ୍ର କୂଳ ଖାଉଥିବା ଅଭିଯୋଗ କରିଛନ୍ତି। ତା ସହିତ ଗାଁର ସୁରକ୍ଷା ପାଇଁ ବ୍ୟବସ୍ଥା କରିବାକୁ ସେମାନେ ଦାବି କରିଛନ୍ତି। ସେପଟେ ଗୋପାଳପୁର ବନ୍ଦରକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ବାରମ୍ବାର ମାଲିକାନା ପରିବର୍ତ୍ତନକୁ ଉଦ୍ଦେଶ୍ୟ ପ୍ରଣୋଦିତ ଭଳି ଲାଗୁଥିଲେ ସେ ଅଭିଯୋଗ କରିବା ସହିତ ପୋର୍ଟ ଗଞ୍ଜାମବାସୀଙ୍କ କଲ୍ୟାଣରେ ଆସୁନଥିବା କହିଛନ୍ତି। ଏଥିସହ ଖୁବ୍ ଶୀଘ୍ର ଆଦାନୀ କମ୍ପାନୀ ପୋର୍ଟର ଦାୟିତ୍ୱ ନେବେ ଶୁଣିବାକୁ ମିଳୁଛି ବୋଲି କହିଛନ୍ତି ମନ୍ତ୍ରୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।